ଅଯୋଧ୍ୟା ଧାମ ଷ୍ଟେସନର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମୃତ ଭାରତ ଏବଂ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ। ରାମନଗରୀ ପାଇଁ 15,700 କୋଟି ଟଙ୍କାର 45 ପ୍ରକଳ୍ପ ଶୁଭ ଉଦ୍ଘାଟନ କଲେ ମୋଦି। ଅରୁଣ ଷଡ଼ଙ୍ଗୀ ହେଲେ ଅତିରିକ୍ତ ପୋଲିସ ଡିଜି। 1990 ବ୍ୟାଚ୍ର ଆଇପିଏସ୍ ଅଫିସରଙ୍କୁ ସରକାରଙ୍କ ନୂଆ ଦାୟିତ୍ୱ। ନୂଆବର୍ଷରୁ ସମ୍ଭାଳିବେ ଡିଜିପି ଭାର। ବିଜେଡିର ପର୍ଯ୍ୟବେକ୍ଷକ ତାଲିକାରେ ଅଦଳବଦଳ। ସାଂସଦ ମାନସ ମଙ୍ଗରାଜଙ୍କୁ ସମ୍ବଲପୁର ଲୋକସଭା ଆସନର ଦାୟିତ୍ୱ। ସୌଭାଗ୍ୟ ନାୟକଙ୍କୁ ସମ୍ବଲପୁର ଓ ରେଙ୍ଗାଲି ବିଧାନସଭା କ୍ଷେତ୍ର, ଗୌତମ ବୁଦ୍ଧ ଦାସଙ୍କୁ ଦେବଗଡ଼ ଏବଂ ଅମରେଶ ଜେନାଙ୍କୁ ବୌଦ୍ଧ ଜିଲ୍ଲାର ପର୍ଯ୍ୟବେକ୍ଷକ ନିଯୁକ୍ତି। ପୁଞ୍ଜରେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଅଟକ। ଟୋପାପିର ଅଞ୍ଚଳକୁ ଯାଉଥିବା ବେଳେ ଅଟକାଇଲା ପୋଲିସ। ପ୍ରତିବାଦରେ ସମର୍ଥକଙ୍କ ସହ ରାଜପଥରେ ଧାରଣା ଦେଲେ ମେହବୁବା। ରାଜସ୍ଥାନରେ ଭଜନଲାଲ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଶପଥ ନେଲେ 22 ଜଣ ମନ୍ତ୍ରୀ, 12 କ୍ୟାବିନେଟ୍ ପାହ୍ୟା, 5 ସ୍ୱାଧୀନ ଏବଂ 5 ଜଣଙ୍କୁ ରାଜ୍ୟମନ୍ତ୍ରୀ ପାହ୍ୟା। ଜାତୀୟ ସ୍ତରରେ ବଢୁଛି ଓଡ଼ିଆ ଅଧିକାରୀଙ୍କ ଦବଦବା। ଓଡ଼ିଆ ପୁଅ ଆଇପିଏସ୍ ଉତ୍କଳ ରଞ୍ଜନ ସାହୁ ହେଲେ ରାଜସ୍ଥାନର ପୋଲିସ ମହାନିର୍ଦ୍ଦେଶକ। ରାଜ୍ୟରେ ବିଜେପି ପଦାଧିକାରୀ ବୈଠକ। ଫୋକସ୍ରେ 2024 ନିର୍ବାଚନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର। ପୁରୀରେ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ବିରୋଧ। ୟୁଟ୍ୟୁବର କାମିୟା ଜାନି ପ୍ରସଙ୍ଗରେ ପାଣ୍ଡିଆନଙ୍କୁ କଳା ପତାକା ଦେଖାଇଲେ କଂଗ୍ରେସ କର୍ମୀ। ରାଜ୍ୟରେ କାଳିଆ ଛାତ୍ରବୃତ୍ତିର ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସଂଶୋଧିତ କାଳିଆ ଛାତ୍ରବୃତ୍ତିର ନୂଆ ମାର୍ଗଦର୍ଶିକା ଜାରି କଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଘରେ ଜିରୋ ନାଇଟ୍ ପାଳିବାକୁ ନିବେଦନ କଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର।